ବିଜେଡିର ୨ ହେଭିଓ୍ବେଟଙ୍କ ନାମାଙ୍କନ ପତ୍ର ଦାଖଲ ବେଳେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ବିଜେଡିର ୨ ହେଭିଓ୍ବେଟ ନେତାଙ୍କ ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ ପତ୍ର ଦାଖଲ ବେଳେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରି ଦମ୍ ଦେଖାଇଛି ଦଳ। କାମାକ୍ଷାନଗର ପାଇଁ ଦଳ ତରଫରୁ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ପରଜଙ୍ଗ ପାଇଁ ନୃସିଂହ ସାହୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ଜିରିଡ଼ାମାଳିଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରି ପହଞ୍ଚିଥିଲେ। ହାତରେ ଦଳୀୟ ଚିହ୍ନକୁ ଧରି ବିଭିନ୍ନ ସ୍ଲୋଗାନ ଦେଇ ହଜାର ହଜାର ଦଳୀୟ କର୍ମୀ ପହଞ୍ଚିଥିଲେ ଏବଂ ପରଜଙ୍ଗ ପାଇଁ ନୃସିଂହ ସାହୁ ଆଳତୁମାଠାରୁ ନିଜର ହଜାର ହଜାର ଦଳୀୟ କର୍ମୀଙ୍କୁ ସାଥିରେ ଧରି ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ବିକାଶର କଥା କହି ଲୋକଙ୍କ ପାଖରେ ପହଞ୍ଚିବା ସହ ଭୋଟ ଦେଇ ବିଜୟ କରାଇବା କଥା କହିଛନ୍ତି।
ବିଜୁ ଜନତା ଦଳର ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ପ୍ରାର୍ଥୀ ହିସାବରେ ମନୋନୀତ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ଆଜି ମୁଁ ନୋମିନେସନ ପେପର ଦାଖଲ କରିବା ପାଇଁ ଆସିଛି ଏବଂ ଆମର ଏଡିଏମ୍ ଢେଙ୍କାନାଳ, ସିଏ ଆମ ରିଟର୍ଣ୍ଣିଂ ଅଫିସର ହିସାବରେ, ପରଜଙ୍ଗ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ହିସାବରେ ଏଠି ନିଯୁକ୍ତି ପାଇଛନ୍ତି। ତାଙ୍କରି ଅଫିସରେ ଆଜି ନୋମିନେସନ ପତ୍ର ଦାଖଲ କରୁଛି। ରଣନୀତି ଆମର ଯେମିତି ରହିବ, ସବୁବେଳେ ରହିବ ଏବଂ ଆମେ ନିର୍ବାଚନରେ ନିଶ୍ଚିତ ଜିତିବୁ। ସେଇଥିପାଇଁ ଆମେ କନଫିଡେଣ୍ଟ ଅଛୁ ଏବଂ ଲୋକ ମଧ୍ୟ ଆମକୁ ଆଶୀର୍ବାଦ କରିବେ। ଲୋକ ଭଲ ପାଉଛନ୍ତି, ଲୋକ ଭଲ ପାଇବା ଅଛି, ଆମେ ନିଶ୍ଚିତ ଜିତିବୁ।
କାମାକ୍ଷାନଗର ଜନସାଧାରଣଙ୍କର ଆଶୀର୍ବାଦ ଫଳରେ ମୁଁ ଗତ ଚାରିଥର ନିର୍ବାଚିତ ହେଇଛି। ଏଠାକାର ପ୍ରତିନିଧିତ୍ୱ ବିଧାୟକ ହିସାବରେ ପ୍ରତିନିଧିତ୍ୱ କରିଛି ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାମିଲ କରିଛନ୍ତି। ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଅଛି, ସେ ବିଶ୍ୱାସ ଅତୁଟ ରହିଛି। ମୁଁ ଆଜି ଏବେ ମୁଁ ତ ରେଗୁଲାର ଲୋକଙ୍କ ସହିତ କଣ୍ଟାକ୍ଟ ଅଛି। ଇଲେକ୍ସନ୍ ଥିବା ନଥିବା ସହିତ ମୋର କିଛି ଫରକ ନାହିଁ। କିଭଳି ବିକାଶ ହେବ କାମାକ୍ଷାନଗର ଅଞ୍ଚଳ ଏବଂ ଜନସାଧାରଣ ସୁଖରେ ଖୁସିରେ ଶାନ୍ତିରେ ରହିବେ, ସେ ଆମର ଧ୍ୟେୟ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୋତେ ସେଇ ବିଶ୍ୱାସରେ, ଲୋକଙ୍କର ଯେଉଁ ବିଶ୍ୱାସ ମୋ ପ୍ରତି ଅଛି, ଯେଉଁ ଆଶୀର୍ବାଦ ଅଛି, ତାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ପୁଣି ଥରେ ମୋତେ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ ଚୟନ କରିଛନ୍ତି। ଏବଂ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରୁଛି ବିଧାୟକ ହିସାବରେ। ଆଜି ମୁଁ ସ୍ୱତଃସ୍ଫୂର୍ତ୍ତ ସ୍ପଣ୍ଟାନିୟସଲି ଆଜି ହଜାର ହଜାର ଯୁବକ, ମହିଳା, ବୟସ୍କ ଲୋକ ସମସ୍ତେ ଆମ ଏଇ ନାମାଙ୍କନ ଦାଖଲରେ ସମସ୍ତଙ୍କର ଉପସ୍ଥିତ ମୋତେ ଆହୁରି ଉତ୍ସାହିତ କରୁଛି ଯେ ଲୋକଙ୍କ ସେବା କଲେ, ଲୋକଙ୍କ ସହିତ ସମ୍ପୃକ୍ତ ହେଇକି ରହିଲେ ଲୋକଙ୍କ କେତେ ଆଶୀର୍ବାଦ ଅଛି, କେତେ ବିଶ୍ୱାସ ଅଛି। ଏ ବିଶ୍ୱାସକୁ ଅତୁଟ ରଖିବା ମୋର କର୍ତ୍ତବ୍ୟ ଏବଂ କାମାକ୍ଷାନଗର ଏବଂ ରାଜ୍ୟର ବିକାଶ ଧାରାକୁ ଆଗେଇ ନେବା ପାଇଁ ଯେଉଁ ମୋ ଉପରେ ଯେଉଁ ଦାୟିତ୍ୱ ରହିଛି, ମୁଁ ସେ ଦାୟିତ୍ୱ ଠିକ୍ ଭାବରେ ଆହୁରି ଅଧିକତର ଭାବରେ ଲିଭେଇବି। ଏବଂ ମୋର ବିଶ୍ୱାସ, କାମାକ୍ଷାନଗର ଯେଉଁ ବିକାଶ ଗତିରେ ଅଛି, ଏ ବିକାଶ ଆହୁରି ଦ୍ରୁତ ଗତିରେ ଆଗେଇବ। କାମାକ୍ଷାନଗର ଅଞ୍ଚଳ ସାରା ଓଡ଼ିଶାରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ପରିଗଣିତ ହେବ, ଏ ବିଶ୍ୱାସ ମୋର ଅଛି। ଲୋକମାନଙ୍କର ମଧ୍ୟ ମୋ ଉପରେ ବିଶ୍ୱାସ ଅଛି, ଲୋକମାନଙ୍କର ଆଶୀର୍ବାଦ ଅଛି। ସାଧାରଣ ଲୋକ, ଆପଣମାନେ ଗାଁ ଗହଳି କଲେ, ମୋର ମନେ ପଡ଼ୁଛି, ଗୋଟେ ଗାଁକୁ ଯାଇଥିଲି, ଜଣେ କେନ୍ଦୁପତ୍ର ତୋଳାଳି ମା, ସିଏ ମୁଁ ତାଙ୍କର କାମ କରୁଥିଲି 80 ଦଶକରେ, ସେ ଆଜି ମଧ୍ୟ ମନେ ରଖିଛି ମୋତେ ଏବଂ କହିଛି, "ବାବୁ, ଆପଣ ଆମ ପାଇଁ ଯେଉଁ ଗରିବ ଲୋକ ପାଇଁ ଯେଉଁ କାମ କରିଥିଲେ, ଆଜି ଆପଣଙ୍କୁ ସେ ପୁରସ୍କାର ମିଳୁଛି।" ଏଇ ପଦ କଥାଟାକୁ ଗୋଟେ ସାଧାରଣ ମହିଳା କହିବା ଇଏ କମ୍ କଥା ନୁହେଁ। ଆଉ ଗୋଟେ କଥା ହେଉଛି, ନିର୍ବାଚନ ପ୍ରତିନିଧି ହିସାବରେ ଯେତେବେଳେ ଜଣେ ସାଧାରଣ ବୋହୂ ଚିହ୍ନି ପାରିବ ତୁମକୁ, ତାହେଲେ ତୁମର ମଧ୍ୟ ସେ ଜାଣିବ ଯେ ତୁମେ ଠିକ୍ ଭାବରେ ଲୋକଙ୍କ ପାଖରେ ଅଛ। ମୁଁ ଭୁବନର ଜଣେ ବୋହୂ ମୋତେ ବିରଜା ଠାକୁରାଣୀ ପାଖରେ ମୋତେ ଦେଖି ଚିହ୍ନିଲା, କହିଲା, "ଆପଣ ଆମର ଏମଏଲଏ, ଆମ ପାଇଁ କାମ କରୁଛନ୍ତି।" ଏଇଆ ହେଉଛି ଗୋଟେ ପ୍ରତିନିଧିର ଯେଉଁ ହେଇଛି। ମୁଁ ସେଥିରୁ ନିଜକୁ ଯେ ମୁଁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି କରିଛି, ଏଇ ବିଶ୍ୱାସ ମୋର ଅଛି ଆଉ ଲୋକଙ୍କର ସେ ବିଶ୍ୱାସ ଅଛି। ମୋର ବିଶ୍ୱାସ, ଏଇ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ଏବଂ ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ବହୁ ଭୋଟରେ ଜିତିବେ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।